ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁମୁଲି ଗ୍ରାମ ପଞ୍ଚାୟତର କୁମୁଲି ଡି.ଏନ.କେ ଠାରେ ଅନେକ ଦିନ ଧରି ମା ପୁଅ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ନିଜ ଘର ନଥିବାରୁ ପରର ଝାଟିମାଟି ଘରେ ରହୁଛନ୍ତି। ଏହି ଗ୍ରାମର ସ୍ତ୍ରୀ ମଙ୍ଗଳୀ ସମୁଦ୍ର, ସ୍ୱାମୀ ଅନାମ ସମୁଦ୍ର ରାଜସ୍ଥାନର ଲୋକ। ଦୀର୍ଘ 15 ବର୍ଷ ପୂର୍ବେ ଦୁହେଁ ଉମରକୋଟରେ କୋର୍ଟ ମ୍ୟାରେଜ କରିଥିଲେ। ତାପରେ ଦୁହେଁ ରାଜସ୍ଥାନ ପଳାଇଥିଲେ। ସେଠାରେ ଦୁହେଁ 8 ମାସ ରହିବା ପରେ ଅନାମ ଅନ୍ୟ ଜଣେ ସମ୍ପର୍କୀୟ ମହଣ୍ଡ ଗ୍ରାମର ସୁଜାତାଙ୍କ ସାଙ୍ଗେ ମଙ୍ଗଳୀକୁ ଘର କୁମୁଲିରେ ଛାଡ଼ି ଦେଇଥିଲେ। କିନ୍ତୁ ସେତିକି ବେଳେ ମଙ୍ଗଳୀ ସମୁଦ୍ର 4 ମାସର ଗର୍ଭବତୀ ଥିଲେ। ସ୍ତ୍ରୀଙ୍କୁ ଛାଡ଼ିଦେଇ ଆଉ ସ୍ୱାମୀ ଫେରିଲା ନାହିଁ ଏବଂ ସ୍ତ୍ରୀଙ୍କୁ କହିଲା, ମୁଁ ମୋ ବାପାଙ୍କ ଅବସ୍ଥା ବୁଝିବି ଆଉ ଫେରିବିନି। ବର୍ତ୍ତମାନ 14 ବର୍ଷ ଜଣେ ପିଲା ରହିଛି, ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ବର୍ତ୍ତମାନ ମଙ୍ଗଳୀ ସମୁଦ୍ର ଚାପଗ୍ରସ୍ତ ହୋଇ ବର୍ତ୍ତମାନ ମାନସିକ ବିକୃତ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଜଣେ ଭାଇ ପ୍ରହ୍ଲାଦ ସମୁଦ୍ର ଛତାବେଡ଼ା ଗ୍ରାମରେ ରହୁଛନ୍ତି। ବାପା 10 ବର୍ଷ ପୂର୍ବେ ଇହଧାମ ତ୍ୟାଗ କଲେ, କିନ୍ତୁ ତାଙ୍କ ଭାଇ ବେଳେବେଳେ କିଛି ସାହାଯ୍ୟ କରନ୍ତି ଏବଂ ସେ ବି ଜଣେ ମାନସିକ ବିକୃତ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ମଙ୍ଗଳୀ ସାମନ୍ତଙ୍କ ଆଉ କୌଣସି ସମ୍ପର୍କୀୟ ନାହାନ୍ତି। ଜଣେ ଗାଁର ସମ୍ପର୍କୀୟଙ୍କ ଘର ପଛପଟେ ଝାଟିମାଟି ଘରଟିଏ କରି ରହୁଛନ୍ତି ଏବଂ ସବୁ ବୋଝ 14 ବର୍ଷ ପିଲା ରାଖାଲ ସମୁଦ୍ର ଉପରେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟ ଘରେ କୁଲି କରି ଯାହା ରୋଜଗାର କରି ଆଣେ, ସେଥିରେ ଦୁଇ ପ୍ରାଣୀ କଷ୍ଟମଷ୍ଟେ ଚଳୁଥିବା ଗ୍ରାମବାସୀ କହିଛନ୍ତି। ବର୍ଷା ଆସିଲେ ଘର ସାରା ପାଣି, ଚୁଲି ଜଳୁନି, ଭୋକ ଉପାସରେ ରହୁଛୁ ବୋଲି 14 ବର୍ଷୀୟ ରାଖାଲ ଭାବ ବିହ୍ୱଳ ହୋଇ କହିଛନ୍ତି। ତେଣୁ ଗ୍ରାମବାସୀ ଅନୁରୋଧ କରିଛନ୍ତି ପ୍ରଶାସନକୁ, ଯଥାଶୀଘ୍ର ଗୋଟିଏ ଘର ଏବଂ ମାନସିକ ବିକୃତର ସଠିକ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।